ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ଫେବୃଆରୀ 12, ବୁଧବାର। ତ ଚାଲନ୍ତୁ ଜାଣିବା ଦେଶର ବଡ଼ ବଡ଼ ଖବର ଉପରେ। ଚାଲନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା। ତ ପ୍ରଥମ ଖବରଟି ହେଉଛି କି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ତାର ତାରିଖ ଆସିଯାଇଛି, କି ଯେଉଁ ମାଆମାନେ ବର୍ତ୍ତମାନ ଅପେକ୍ଷା କରିଥିଲେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ପାଇଁ କି ଆମକୁ କେବେ ମିଳିବ, କ'ଣ ନାହିଁ, ଆମର ତ ସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ। ତ ଭାଇ, ଆମେ କେମିତି ପାଇବୁ ଏ ଦ୍ୱିତୀୟ କିସ୍ତିର ଟଙ୍କା? ତ ସେଇ ମହିଳା ମାଆମାନଙ୍କୁ ମୁଁ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ କହିବି କି ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି କି ମାର୍ଚ୍ଚ 8 ତାରିଖ, କି ଯେଉଁଦିନ କି ରହିଛି ଆନ୍ତର୍ଜାତିକ ମହିଳା ଦିବସ, ସେ ମହିଳା ଦିବସର ଅବସରରେ ଆପଣମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଆପଣମାନେ ଗୋଟିଏ ସୂଚନା ସାମ୍ନାକୁ ଆସିଥିଲା କି ଫେବୃଆରୀ 8 ତାରିଖ, ତ ଯେଉଁ ଏଇ ଫେବୃଆରୀ 8 ତାରିଖରେ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆମେ ପାଇବୁ ବୋଲି, ତ ଯେଉଁ ମହିଳା ମାଆମାନେ ଯୋଗ୍ୟ ଥିଲେ ସେମାନେ ପାଇନାହାନ୍ତି ଏ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଫେବୃଆରୀ 8 ତାରିଖରେ କିଛି କିଛି ମହିଳା ମାଆମାନଙ୍କୁ ମିଳିଥିବା ବେଳେ ଅନ୍ୟ କିଛି ମହିଳା ମାଆମାନଙ୍କୁ ମିଳିନାହିଁ। ତ ସେମାନଙ୍କ ପାଇଁ ବି ମଧ୍ୟ ଗୋଟିଏ ଖୁସି ଖବର, ସେମାନଙ୍କୁ ଏକାବେଳେକେ ମିଳିବ 10,000 ଟଙ୍କା। ତ କେଉଁଦିନ ମିଳିବ ଏ 10,000 ଟଙ୍କା? ତ ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ଏଇ 10,000 ଟଙ୍କା ମିଳିବ, ଯେଉଁମାନେ କି ଫେବୃଆରୀ 8 ତାରିଖରେ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିଲେ। ତ ଇଏ ଗଲା ଆପଣମାନଙ୍କର ସୁଭଦ୍ରାର ଯାହାକି ରହିଛି ଦ୍ୱିତୀୟ କିସ୍ତିର ଟଙ୍କା ବିଷୟରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଏତେ ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଭିଡ଼ିଓ ଯାଉଛି ଏବଂ ଆପଣମାନେ ବି ମଧ୍ୟ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି ମୁଁ ବି ମଧ୍ୟ ଜାଣିପାରିବି। ତ ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା କି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ଆମେ ଯେହେତୁ ଜାଣିସାରିଲେଣି, ଚାଲନ୍ତୁ ଦ୍ୱିତୀୟ ନମ୍ବର ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଇବା, ଯାହାକି ରହିଛି ଫେବୃଆରୀ 14, 15 ଏବଂ 16 ତାରିଖରେ ଆପଣମାନଙ୍କର ସ୍କୁଲ, କଲେଜ, ଅଫିସ୍ ଗୁଡ଼ିକର ବନ୍ଦ ରହିବ। ତ କ'ଣ ପାଇଁ ବନ୍ଦ ରହିବ, କେଉଁଥିପାଇଁ ବନ୍ଦ ରହିବ, ସମ୍ପୂର୍ଣ୍ଣ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଜାଣିବା। ପ୍ରଥମ କଥା ହେଲା, ଫେବୃଆରୀ 14 ଏବଂ 15 ଏବଂ 16ରେ ଆପଣମାନଙ୍କର ସ୍କୁଲ ତ ବନ୍ଦ ରହିବ, ତା ଅବସରରେ ମଧ୍ୟ କଲେଜ, ଅଫିସ୍ ଗୁଡ଼ିକ ବି ମଧ୍ୟ ବନ୍ଦ ରହିବ ବୋଲି ମଧ୍ୟ ସରକାରଙ୍କ ତରଫରୁ ସୂଚନା ଆସିଯାଇଛି। ତ ଛୁଟି ହେବ କି ହେବନି, ସେ ଜିନିଷର ତ ଚାନ୍ସେସ୍ ବହୁତ କମ୍, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି କି ତେଲେଙ୍ଗାନା ସରକାର 14 ଫେବୃଆରୀ କି ସବ୍ ଏ ବାରତ ଅବସରରେ ଏକ ସରକାରୀ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ଅଧିକାଂଶ ସ୍କୁଲ ମଧ୍ୟ ବନ୍ଦ ରହିବ। ବିଶେଷ କରି ହାଇଦ୍ରାବାଦର ପୁରୁଣା ସହର ଅଞ୍ଚଳର ସ୍କୁଲ ଏବଂ କଲେଜ ଗୁଡ଼ିକ ଫେବୃଆରୀ 14ରେ ବନ୍ଦ ରହିବ। ତ ସେହି ଅବସରରେ ମଧ୍ୟ ସମ୍ଭାବନା ରହୁଛି କି ଆମ ରାଜ୍ୟର ବି ମଧ୍ୟ ସ୍କୁଲ ଗୁଡ଼ିକ 3 ଦିନ ଲଗାତାର ଛୁଟି ହେବ ବୋଲି। କିନ୍ତୁ ଏ ଜିନିଷ 100% ବା 100% ଯଦି ଆମେ କହିବା ସତ ବୋଲି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କେବଳ ସୂଚନା ମାଧ୍ୟମରେ ହିଁ କୁହାଯାଇଛି, ସମ୍ଭାବନା ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଭାବରେ ସେର ନୋଟିସ୍ ଆସିନାହିଁ କି ସ୍କୁଲ, କଲେଜ, ଅଫିସ୍ ଗୁଡ଼ିକ ବନ୍ଦ ରହିବ ବୋଲି। ତ ଇଏ ହେଉଛି ଆପଣମାନଙ୍କର ଦ୍ୱିତୀୟ ନମ୍ବର ଖବର। ତ ଏ ପର୍ଯ୍ୟନ୍ତ ଯଦି ବି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ସମସ୍ତେ କମେଣ୍ଟ କରିନାହାନ୍ତି, ତ ବର୍ତ୍ତମାନ ବି ସମୟ ଅଛି, ତୁରନ୍ତ ଭାବରେ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଗୁଡ଼୍ ମର୍ଣ୍ଣିଂ ବୋଲି ଲେଖିଦିଅନ୍ତୁ, କାହିଁକି ଯେହେତୁ ଆପଣମାନେ ସକାଳୁ ସକାଳୁ ଭିଡ଼ିଓଟି ଦେଖୁଛନ୍ତି। ତ ଚାଲନ୍ତୁ ନଜର ପକାଇବା ବର୍ତ୍ତମାନ ଆପଣର ତୃତୀୟ ନମ୍ବର ଖବର ଉପରେ। ତ ତୃତୀୟ ନମ୍ବର ଖବର ହେଉଛି, ଭତ୍ତା ପାଇଁ ଚାଲିଛି ଆନ୍ଦୋଳନ। ତ ଆପଣମାନେ ସମସ୍ତେ ବି ମଧ୍ୟ ଜାଣିଥିବେ, ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମଧ୍ୟ ସମସ୍ତଙ୍କୁ ଦେଇଥିଲେ କି ସମସ୍ତ ରାଜ୍ୟର ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ, ବିକଳାଙ୍ଗ ଲୋକମାନଙ୍କୁ, ବିଧବା ମହିଳା ମାଆମାନଙ୍କୁ ସମସ୍ତଙ୍କୁ ମୁଁ 3000 ଲେଖାଏଁ ଭତ୍ତା ଦେଇଦେବି ବୋଲି। କିନ୍ତୁ ଯଦି କହିବା ଏ ପର୍ଯ୍ୟନ୍ତ ତା'ର କୌଣସି ସୂଚନା ଆସୁନାହିଁ କି କିଛି ନାହିଁ ବି ମଧ୍ୟ। ତ ମଝିରେ ଆପଣମାନଙ୍କର ସୂଚନା ଆସିଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସେମାନଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ବିଜେପି ସରକାରଙ୍କ ତରଫରୁ ପ୍ରଦାନ କରାଯିବ ବୋଲି। କିନ୍ତୁ ତା'ର ବର୍ତ୍ତମାନ ଆନ୍ଦୋଳନ ଚାଲୁଛି। ତ କ'ଣ ଆନ୍ଦୋଳନ ଚାଲୁଛି ନା, ଆନ୍ଦୋଳନ ଚାଲୁଛି କି ସେମାନଙ୍କୁ କ'ଣ ପାଇଁ 3000 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ, କିନ୍ତୁ ଅନ୍ୟ ବର୍ଗର ଲୋକ ବି ଅଛନ୍ତି, ଯେମିତିକି ଉଦାହରଣରେ ଆମେ ମଧ୍ୟ ନେଇପାରିବା ବିକଳାଙ୍ଗ ମାଆମାନେ ଅଛନ୍ତି ବା ବିକଳାଙ୍ଗ ପୁରୁଷମାନେ ଅଛନ୍ତି ଏବଂ ବିଧବା ମହିଳା ମାଆମାନେ ଅଛନ୍ତି, ସମସ୍ତେ ମଧ୍ୟ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଡ, PWD ଏବଂ କଳାକାରମାନେ ବି ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ କ'ଣ ପାଇଁ ବଛାଗଲା 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ ବୋଲି? କ'ଣ ପାଇଁ?
ବିଚାର ହିସାବରେ କୁହାଯାଇଥିଲା। ତ ଏଇ କଥାକୁ ଜନସାଧାରଣ ବର୍ତ୍ତମାନ ମୁଣ୍ଡରେ ପରାଇ ଅସନ୍ତୋଷ କହୁଛନ୍ତି। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ଦେଶ ବିଦେଶର ଖବର ଉପରେ ଆମେ ବର୍ତ୍ତମାନ ନଜର ପକାଇଲେ, ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଥିଲା। ତ ଯଦି ବି ଆପଣମାନଙ୍କର ଆଉ କୌଣସି ବିଷୟରେ ଡାଉଟ୍ ଅଛି ବି ମଧ୍ୟ ଆପଣମାନେ ତୁରନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି ଏବଂ ଆପଣମାନଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିବି ସେ ବିଷୟରେ ମୁଁ ମଧ୍ୟ ଆଗେଇ ଯିବି। ଏବଂ ଆପଣମାନଙ୍କୁ ଭିଡ଼ିଓ ଶେଷ ହେବା ପୂର୍ବରୁ ଆଉ ଗୋଟିଏ ବି ମଧ୍ୟ କଥା କହୁଛି କି ସୁଭଦ୍ରାର ଲିଷ୍ଟ ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟ କରନ୍ତୁ କି ଆପଣମାନଙ୍କର କ'ଣ ଅସୁବିଧା ଅଛି ବୋଲି ଆପଣମାନେ ସୁଭଦ୍ରାର ଲିଷ୍ଟକୁ ଚେକ୍ କରିପାରୁନାହାନ୍ତି। ଏବଂ ଭତ୍ତା ଲିଷ୍ଟ ବି ମଧ୍ୟ ଗୋଟିଏ ଆସିଛି। ତ ଭତ୍ତା ଲିଷ୍ଟ ଆପଣମାନେ ଯଦି ବି ଚେକ୍ କରିପାରୁନାହାନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟ କରନ୍ତୁ କି ଭତ୍ତା ଲିଷ୍ଟ ଆମେ କେମିତି ଚେକ୍ କରିବୁ, ସେ ବିଷୟରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ବତାଇଦେବି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ଯେକୌଣସି ବି ଜିନିଷର ବି ସୂଚନା ଆସିଲା, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।